ସମଲେଇ ପ୍ରକଳ୍ପ ପାଇଁ ଚାଲିଥିବା ଯଜ୍ଞ ଜାରି ରହିଛି। ମୁଖ୍ୟ ଯଜ୍ଞ ମଣ୍ଡପ ସହିତ ଅନ୍ୟ ଚାରିଟି ଯଜ୍ଞ ମଣ୍ଡପରେ ମଧ୍ୟ ଯଜ୍ଞ ହେଉଛି। ପୁରୋହିତମାନେ ସକାଳୁ ସକାଳୁ ଚଣ୍ଡୀପାଠ ସହ ପୂଜାର୍ଚ୍ଚନା କରି ଯଜ୍ଞରେ ଆହୁତି ଦେଉଛନ୍ତି। ଯଜ୍ଞର କର୍ତ୍ତା ଅଛନ୍ତି ମନ୍ଦିର ସଭାପତି। ସମଲେଇ ପ୍ରକଳ୍ପ ସହ ଯଜ୍ଞ ଦେଖିବା ପାଇଁ ଭକ୍ତ ଓ ଶ୍ରଦ୍ଧାଳୁଙ୍କର ମଧ୍ୟ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଗତ 27 ତାରିଖରେ ସମଲେଇ ପ୍ରକଳ୍ପର ଲୋକାର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯଜ୍ଞ ଏବଂ ପ୍ରକଳ୍ପ ଦେଖିବାକୁ ସମଲେଶ୍ୱରୀ ମନ୍ଦିରରେ ପ୍ରତିଦିନ ହଜାର ହଜାର ଭକ୍ତଙ୍କର ସମାଗମ ହେଉଛି। ଶ୍ରବଣ ପତି ସମ୍ବଲପୁର ସିନିୟର ରିପୋର୍ଟର ଯୋଡ଼ି ହେଉଛନ୍ତି। ଶ୍ରବଣ, ଯଜ୍ଞ ବର୍ତ୍ତମାନ ସମୟରେ ଜାରି ରହିଛି, କିଭଳି ଦେଖୁଛନ୍ତି ଲୋକଙ୍କ ଗହଳି, ଉତ୍ସାହ କେମିତି ଦେଖୁଛନ୍ତି, ପରିବେଶ କିଭଳି ରହିଛି ଶ୍ରବଣ?
ନିଶ୍ଚିତ ରୂପେ ଦେଖନ୍ତୁ, ମା ସମଲେଇ ପ୍ରକଳ୍ପ ପାଇଁ ଯୋଉ ଯଜ୍ଞ ଆରମ୍ଭ ହୋଇଥିଲା ଆଜି ବି ଜାରି ରହିଛି। ଆସନ୍ତାକାଲି ଏହାର ପୂର୍ଣ୍ଣାହୁତି ହେବ। ଯେମିତି ଆପଣ କହୁଥିଲେ କିଭଳି ଭକ୍ତଙ୍କ ଭିଡ଼ରେ, ଯେ ମୁଁ ପ୍ରଥମେ ଭକ୍ତଙ୍କ ସମାଗମ ଦେଖିବା ପାଇଁ ଚାହିଁବି। ଇଏ ଦେଖନ୍ତୁ ଲମ୍ବା ଲାଇନ, ପାଖାପାଖି 1000ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ଏ ଲମ୍ବା ଲାଇନରେ ରହିଛନ୍ତି ଏବଂ ଏ ଭିଡ଼ଟି ସକାଳୁ ରହିଛି। ଯେହେତୁ ବର୍ତ୍ତମାନ 11ଟା ବାଜିଗଲାଣି, ତେଣୁ ଟିକେ ଭିଡ଼ କମିଯାଇଛି। ପ୍ରତ୍ୟେକ ଦିନ 10,000ରୁ ଅଧିକ ଲୋକଙ୍କର ଭିଡ଼ ରହୁଛି। ଆମେ ମନ୍ଦିରର ଯିଏ ଟ୍ରଷ୍ଟି ଯିଏ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ସାର୍, ବର୍ତ୍ତମାନ ଯଜ୍ଞ ଚାଲିଛି, ଲୋକଙ୍କ ଭିଡ଼ କେମିତି ରହିଛି, ଯଜ୍ଞ କେମିତି ଚାଲିଛି, ସାର୍ ଟିକେ କହିବେ?
ନମସ୍କାର। ଯଜ୍ଞ ବହୁତ ସୁନ୍ଦର ଭାବରେ ଚାଲିଛି। ଆମର 5ଟା ଜାଗାରେ ସ୍ପଟ କରାଯାଇଛି ଯଜ୍ଞର। 4ଟା ଜାଗା, 4ଟା ଗେଟ୍ ପାଖରେ 4ଟା ଏବଂ ମୁଖ୍ୟ ମଣ୍ଡପ ରହିଛି। ଲୋକଙ୍କ ଭିଡ଼ ବହୁତ ଜୋର, ବହୁତ ବେଶୀ ହେଉଛି। କମ୍ପାରେଟିଭଲି ଯଦି ଆମେ ଦେଖିବା, 26 ତାରିଖରୁ ଆଜି ପର୍ଯ୍ୟନ୍ତ ଲୋକଙ୍କ ଭିଡ଼ ବହୁତ ଜୋର ଚାଲିଛି। ମୁଁ ନିଶ୍ଚିତ ଭାବରେ ଆମର ସରକାରମାନଙ୍କୁ, ଆମର ଜିଲ୍ଲା ପ୍ରଶାସନକୁ, ଆମର ସମ୍ବଲପୁରବାସୀଙ୍କୁ ତଥା 30ଟା ଜିଲ୍ଲାର ଏବଂ ଛତିଶଗଡ଼ ଜିଲ୍ଲା ଷ୍ଟେଟ୍ର ମନ୍ଦିର ଆଡମିନିଷ୍ଟ୍ରେସନକୁ ମୁଁ ଧନ୍ୟବାଦ ଦେବି। ସମସ୍ତଙ୍କ ସହଯୋଗରେ ଆଜି ଏଇଟା ସଫଳ ହେଇଛି। ଆଉ ଭବିଷ୍ୟତରେ ମୁଁ ଚିନ୍ତା କରୁଛି ଯେ ଲୋକଙ୍କ ସଂଖ୍ୟା, ଶ୍ରଦ୍ଧାଳୁଙ୍କ ସଂଖ୍ୟା ଆହୁରି ବଢି ବଢିଯିବ।
ପ୍ରକଳ୍ପଟି ଯେତେବେଳେ ନୂଆ ରୂପ ନେଲା, ସେଥିପାଇଁ ଭିଡ଼ଟି ଅଧିକ ବଢି ବଢି ଚାଲିଲା।
ହଁ, ବଢି ବଢି, ଆଗରୁ ତ ସେମିତି ବଢି ବଢି ହଉଥିଲା। କାହିଁକି ମା ସମଲେଶ୍ୱରୀ ସର୍ବସହୁଣୀ, ମାଙ୍କର ଆଶୀର୍ବାଦ ସବୁବେଳେ ରହିଛି ସମସ୍ତଙ୍କ ପ୍ରତି, ତ ସେମିତି ଭିଡ଼ ହଉଥିଲା। କିନ୍ତୁ ବର୍ତ୍ତମାନ ଯୋଉ ପୂର୍ଣ୍ଣାଙ୍ଗ ପ୍ରୋଜେକ୍ଟଟା ହେଇଗଲାଣି, ଏ ପୂର୍ଣ୍ଣାଙ୍ଗ ପ୍ରୋଜେକ୍ଟ ପରେ ଲୋକମାନଙ୍କୁ ଦେଖିବାର ସୁଯୋଗ ମିଳିବ, ଟୁରିଜମର ସୁବିଧା ମିଳିବ ଏବଂ ଦର୍ଶନର ବି ସୁବିଧା ମିଳିବ। ତେଣୁ ଲୋକ ସଂଖ୍ୟା ଆହୁରି ବଢିବେ।
ନିଶ୍ଚିତ ରୂପେ ଦେଖନ୍ତୁ, ମୁଁ ଦେଖନ୍ତୁ ଆପଣଙ୍କୁ ଭିଡ଼ ଦେଖାଇବା ପାଇଁ ଚାହିଁବି। ଭକ୍ତମାନେ କିପରି, କେବଳ ଯେ ସମ୍ବଲପୁରରେ ଭକ୍ତମାନେ ସମ୍ବଲପୁର ନୁହନ୍ତି, ସମ୍ବଲପୁର ବାହାରୁ ମଧ୍ୟ ଅନେକ ଭକ୍ତ ଆସିଛନ୍ତି। ଦୀର୍ଘ ସମୟ ଧରି ଲମ୍ବା ଲାଇନରେ ଛିଡ଼ା ହେଉଛନ୍ତି ଏବଂ ମାଙ୍କ ଯୋଉ ମୁଖ୍ୟ ଦ୍ୱାର ରହିଛି, ମୁଖ୍ୟ ଦ୍ୱାରକୁ ଦେଖନ୍ତୁ, ତିନୋଟି ଲାଇନ କରାଯାଇଛି। ତିନୋଟି ଲାଇନରେ ହଜାରରୁ ଉର୍ଦ୍ଧ୍ୱ ଭକ୍ତ ବର୍ତ୍ତମାନ ରହିଛନ୍ତି ଏବଂ ଏ ଯୋଉ ଭିଡ଼ଟି ରହିଛି, ସକାଳୁ ଭିଡ଼ ଲାଗି ରହିଛି। ଭକ୍ତମାନେ ଆସୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି, ଏହା ସହ ପ୍ରକଳ୍ପକୁ ମଧ୍ୟ ବୁଲୁଛନ୍ତି। ଆମେ କିଛି ଭକ୍ତଙ୍କ ମଧ୍ୟ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, ଆପଣ କୋଉଠୁ ଆସିଥିଲେ?
ମୁଇଁ ସମ୍ବଲପୁରର ଏ।
କେମିତି ଲାଗୁଛି ପ୍ରକଳ୍ପ?
ବହୁତ ଭଲ, ବହୁତ ଭଲ ଲାଗୁଛି।
ନିଶ୍ଚିତ ରୂପେ ଆଉ କିଛି ଭକ୍ତଙ୍କ ପ୍ରତିକ୍ରିୟା ନେଇଯିବା। ଆପଣ ମ୍ୟାଡାମ କୋଉଠୁ ଆସିଥିଲେ, କେମିତି ଲାଗୁଛି?
ଆମେ ସୋନପୁରରୁ ଆସିଥିଲୁ, ବହୁତ ଭଲ ଲାଗୁଛି।
ପ୍ରକଳ୍ପ ବୁଲିଲେଣି?
ହଁ।
ଯଜ୍ଞ ଯୋଉ ଚାଲିଛି, ଯଜ୍ଞ କଣ କହିବେ?
ସବୁ ଭଲ ହେଇଛି।
ନିଶ୍ଚିତ ରୂପେ ସମସ୍ତେ ଯୋଉ ଯଜ୍ଞ ହଉଛି ବା ପ୍ରକଳ୍ପକୁ ସମସ୍ତେ ବୁଲି ଦେଖୁଛନ୍ତି। ଲମ୍ବା ଲାଇନ ଲାଗିଛି ଭକ୍ତଙ୍କର। ଏଇ ଭିଡ଼ଟି ଯେତେ ସନ୍ଧ୍ୟା ହେଇ ହେଇଯିବ, ସେତିକି ଭିଡ଼ ବଢି ବଢିଯିବ, କାରଣ ସନ୍ଧ୍ୟାରେ ମହାଆଳତୀ, ମହାନଦୀ ଆଳତୀ ରହୁଛି। ସେଥିପାଇଁ ଭକ୍ତଙ୍କ ଉତ୍ସାହ ଆଉ ବଢି ଯାଉଛି। ଭକ୍ତମାନେ ବହୁତ ମାତ୍ରାରେ ଆସୁଛନ୍ତି। କେବଳ ମାଙ୍କ ଦର୍ଶନ ନାହିଁ, ଯୋଉ ପ୍ରକଳ୍ପ ରହିଛି ପ୍ରକଳ୍ପକୁ ଦେଖିବେ, ତା ସହ ମହାନଦୀ ଆଳତୀ ଯୋଉ ରହିଛି, ମହାନଦୀ ଆଳତୀ ମଧ୍ୟ ଦର୍ଶନ କରୁଛନ୍ତି। କାରଣ ନୂତନ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଚେଷ୍ଟା କରିଥିଲେ ଯେ ଗଙ୍ଗା ଆଳତୀ ଭଳି ମହାନଦୀ ଆଳତୀ ମଧ୍ୟ କେମିତି କରାଯିବ, ସେଭଳି ମହାନଦୀ ଆଳତୀ ମଧ୍ୟ କରାଯାଉଛି। ଏବଂ ସେଇଭଳି ଭାବରେ ପୁରା ପ୍ରକଳ୍ପ ମଧ୍ୟରେ ଆଉ ମଧ୍ୟ ଚାରୋଟି ଯଜ୍ଞକୁଣ୍ଡ ରହିଛି। ସେଇ ଚାରୋଟି ଯଜ୍ଞକୁଣ୍ଡରେ ମଧ୍ୟ ଯଜ୍ଞ ଜାରି ରହିଛି ଏବଂ ଏଇ ଯଜ୍ଞ ଆସନ୍ତାକାଲି ପୂର୍ଣ୍ଣାହୁତି ପଡ଼ିବ। ସନ୍ଧ୍ୟା ପ୍ରାୟ 3ଟା 4ଟାରୁ ପୂର୍ଣ୍ଣାହୁତି ରହିବ। ମ୍ୟାଡାମ, ଆପଣ କୋଉଠୁ ଆସିଥିଲେ? ସମଲେଶ୍ୱରୀ ମନ୍ଦିରକୁ ଆସି କେମିତି ଲାଗୁଛି?
ଭୁବନେଶ୍ୱରରୁ ଆସିଛୁ।
ଭୁବନେଶ୍ୱର ଆସିଥିଲେ, କେମିତି ଲାଗୁଛି ମ୍ୟାଡାମ?
ବହୁତ ଖୁସି ଲାଗୁଛି।
ମାଙ୍କ ମନ୍ଦିରକୁ ଆଗରୁ କେବେ ଆସିଥିଲେ?
ବହୁତ ଥର ଆସିଛି, ହେଲେ ଆଜି ବହୁତ ଅପୂର୍ବ ଲାଗୁଛି।
କଣ ପରିବର୍ତ୍ତନ ହେଇଛି?
ପରିବର୍ତ୍ତନ ତ ବହୁତ ହେଇଛି, ମାନେ ଆଶ୍ଚର୍ଯ୍ୟ ବି ଲାଗୁଛି। ମାନେ ଧନ୍ୟବାଦ ସମସ୍ତଙ୍କୁ, ସରକାରଙ୍କୁ, ଏତେ ନୂଆ କରିକି ମନ୍ଦିର ବହୁତ ଇମ୍ପ୍ରୁଭ ହେଇଛି, ସେଥିପାଇଁ ବହୁତ ଖୁସି ଲାଗୁଛି।
ନିଶ୍ଚିତ ରୂପେ ଦେଖନ୍ତୁ, ପରିବର୍ତ୍ତନକୁ ସମସ୍ତେ ପ୍ରଶଂସା କରୁଛନ୍ତି ଏବଂ ବର୍ତ୍ତମାନ ଯେମିତି କହୁଥିଲି, ଦିନ ପ୍ରାୟ 12ଟା ସମୟରେ ଆଉ ଯୋଉ ମାଙ୍କର ପହଡ ପଡ଼ିବ, ଅନ୍ନ ଭୋଗ ହେବ, ସେଥିପାଇଁ ମନ୍ଦିର କବାଟଟି ବନ୍ଦ ରହିବ।
ବିଲକୁଲ, ତା ପୂର୍ବରୁ ଆମେ ଗହଳି ଦେଖିବାକୁ ପାଉଛୁ ଏବଂ ଆସନ୍ତାକାଲି ପୂର୍ଣ୍ଣାହୁତି ଅଛି, ଯେମିତି ଆପଣ କହୁଥିଲେ।
ସେପଟେ ଯଜ୍ଞ ଯୋଉ
ତେଣୁ ପ୍ରତ୍ୟେକ ଦିନ ଯଜ୍ଞ ଦେଖିବା ପାଇଁ ଏବଂ ମନ୍ଦିରର ଯେଉଁ ରୂପରେଖ ବା ନବକଳେବର ହୋଇଛି, ତାକୁ ଦେଖି ମଧ୍ୟ ଖୁସି ବ୍ୟକ୍ତ କରୁଛନ୍ତି ଶ୍ରଦ୍ଧାଳୁ। ବହୁତ ବହୁତ ଧନ୍ୟବାଦ ଶ୍ରବଣ, ଆପଣଙ୍କ ସୂଚନା ପାଇଁ।